ବର୍ତ୍ତମାନର ସବୁଠାରୁ ବଡ଼ ତାଜା ଖବର, ଜଗତସିଂହପୁର ଜିଲ୍ଲା କୋର୍ଟକୁ ବୋମା ଧମକ ଇମେଲ୍, କୋର୍ଟ ପରିସରରେ ଆତଙ୍କ। ଜଗତସିଂହପୁର ଜିଲ୍ଲା କୋର୍ଟକୁ ଏକ ବୋମା ଧମକ ସମ୍ବଳିତ ଇମେଲ୍ ଆସିଥିବା ସୂଚନା ମିଳିଛି। ଏହି ଖବର ପ୍ରଚାର ପାଇବା ପରେ କୋର୍ଟ ପରିସରରେ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ବିଚାରପତି, ଆଇନଜୀବୀ, କୋର୍ଟ କର୍ମଚାରୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ଭୟ ଦେଖାଦେଇଥିଲା। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ଓ ସମ୍ପୃକ୍ତ ସୁରକ୍ଷା ସଂସ୍ଥା ଘଟଣାସ୍ଥଳରେ ପହଞ୍ଚି କୋର୍ଟ ପରିସରର ସୁରକ୍ଷାକୁ କଡ଼ାକଡ଼ି କରିଥିଲେ। ସନ୍ଦେହଜନକ ବସ୍ତୁ ଖୋଜିବା ପାଇଁ ତଲାସୀ ଅଭିଯାନ ଚାଲିଥିବା ସୂଚନା ମିଳିଛି। ତେବେ ଏହି ଧମକ ଇମେଲ୍ କିଏ ପଠାଇଛି ଏବଂ ଏହା ପଛରେ କାହାର ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତ ଜାରି ରହିଛି। ପୋଲିସ ପକ୍ଷରୁ ଲୋକଙ୍କୁ ଗୁଜବରେ ବିଶ୍ୱାସ ନ କରିବା ସହ ସରକାରୀ ସୂଚନା ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି।
ଦେଖନ୍ତୁ, ସକାଳୁ ସକାଳୁ ଆଜି ଆମକୁ ଗୋଟେ ରିପୋର୍ଟ ଆସିଲା କି ଡିଷ୍ଟ୍ରିକ୍ଟ ଜଜଙ୍କ ଇମେଲ୍ ଆଇଡ଼ିରେ ଗୋଟେ ବମ୍ ଥ୍ରେଟ୍ ଭଳିଆ ଗୋଟେ ଇମେଲ୍ ଆସିଛି। ଆଉ ସେଇଟା ଯେତେବେଳେ ଇମିଡ଼ିଏଟଲି ଆମକୁ ଖବର ଆସିଲା, ଇମିଡ଼ିଏଟଲି ଆଡ଼ିସନାଲ୍ ଏସ୍ପି ଜଗତସିଂହପୁର ଏବଂ ଡିଏସ୍ପି ଜଗତସିଂହପୁର, ଆଇଆଇସି ଜଗତସିଂହପୁର ଏବଂ ତାଙ୍କର ଥାନା ଷ୍ଟାଫ୍ ଏବଂ ଆମର ଜଗତସିଂହପୁର ଜିଲ୍ଲାର ଯେଉଁ ବମ୍ ବିଡିଡିଏସ୍ ଟିମ୍ ରହୁଛି, ଯେଉଁ ବମ୍ ସ୍କ୍ୱାଡ଼୍ ଯେଉଁ ରହୁଛି, ତାପରେ ଯେଉଁ ଆମର ଅନୁସନ୍ଧାନିକ ଯେଉଁ କୁକୁର ରହୁଛନ୍ତି, ଯେ ଆମର ସ୍ନିଫର୍ ଡଗ୍, ସେଇଟା ବି ଆସିଲେ ଏବଂ ପୁରା 2-3 ଘଣ୍ଟା ହେଇଗଲା ଆମର ଜଗତସିଂହପୁର court premises, every area, every possible area ଆମେ ସ୍କାନ୍ କରିଛୁ, ସର୍ଚ୍ଚ କରିଛୁ। ଏବେ ଯାଏଁ ଆମକୁ କିଛି ଏମିତି କିଛି ସସ୍ପିସିୟସ୍ କିଛି ଜଣାପଡ଼ିନି। ବଟ୍ ଫିର୍ ବି ଆମର ଯେହେତୁ କୋର୍ଟ ପ୍ରିମାଇସେସ୍ ରହୁଛି, ବହୁତ ସେନ୍ସିଟିଭ୍ ପ୍ଲେସ୍ ରହୁଛି, ଆମେ ତାକୁ ବହୁତ ଗୁରୁତ୍ୱତାରେ ନେଇଛୁ ଏବଂ ଆମର ଜଗତସିଂହପୁରରୁ ୱାନ୍ ପ୍ଲାଟୁନ୍ ଫୋର୍ସ ଏଇଠି ମୋବିଲାଇଜେସନ୍ ହେଇଛି ଏବଂ 82 ହୋମଗାର୍ଡ଼ସ୍ ଏଇଠି ମୋବିଲାଇଜେସନ୍ ହେଇଛନ୍ତି। ଗୋଟେ ଗୋଟେ ଏରିଆ ଭଲରେ ସ୍କାନ୍ କରାଯାଇଛି ଏବଂ ଆଜି ହୋଲ୍ ଡେ ଆମେ ଆଉ ବି ସ୍କାନ୍ କରିବୁ। ଆଉ ଏବେ
ଚିଠିଟା କୋଉଠୁ ଆସିଲା?
ତାପରେ କ'ଣ ତଦନ୍ତ କରାଯିବ?
ସେ ମେଲ୍ଟା ଆମର ଗୋଟେ ମାନେ ଅନନୋନ୍ ମେଲ୍ ଟାଇପ୍ର ଗୋଟେ ଅଛି, ଯେଉଁଟା ମୋତେ ଲାଗୁଛି ଫେକ୍ ଇମେଲ୍ ଆଇଡ଼ି ଅଛି, ଯେଉଁଟା ସ୍ପୁଫ୍ ଇମେଲ୍ ଆଇଡ଼ି ଯେମିତି କ୍ରିଏଟ୍ କରାହେଉଛି। ଏମିତି କିଛି ଜିମେଲ୍, ହଟମେଲ୍, ଯେଉଁ ଜେନେରାଲ୍ ୟୁଜ୍ ଟର୍ମସରେ ଆମର ଯେଉଁ ମେଲ୍ ୟୁଜ୍ କରୁଛୁ, ସେମିତି ମେଲ୍ ଆଇଡ଼ି ନାହିଁ। ଆଉ ସେଇଟା ଗୋଟେ ଅନ୍ୟ କଜ୍ରେ ଗୋଟେ ଲେଖିକି ଗୋଟେ ଧମକ ଦେଇଛନ୍ତି। ମେନଲି ତାମିଲନାଡ଼ୁ ରିଲେଟେଡ଼୍ ଗୋଟେ ଘଟଣା ଅଛି, ସେଇ ବେସିସ୍ରେ ଏଇଟା ଥ୍ରେଟ୍ ଆସିଛି। ତ ସେଇଟା ଆମର ସାଇବର ଟିମ୍ ବି ଏଇଠି ଆସିଥିଲେ ଆଉ ଡିଜିଟାଲ୍ ଏଭିଡେନ୍ସେସ୍ ଗୁଡ଼ାକ ଆମେ କଲେକ୍ଟ କରିସାରିଛୁ ଏବଂ ବହୁତ ଶୀଘ୍ର ଆମେ ସାଇବର ଥାନାରେ ଗୋଟେ ଏଇ ମାମଲା ରୁଜୁ କରିବୁ ଏଇ ଘଟଣା ନେଇକି ଏବଂ ଅନୁସନ୍ଧାନ କରିବୁ, ଦେଖିବେ ଆମେ କ'ଣ ଆଗକୁ ଜଣାପଡ଼ୁଛି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ରିୟାଜୁଦ୍ଦିନଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।